ନମସ୍କାର, ଜନମୁଖ ଅନଲାଇନରୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦାବି, ବହୁତ ଆନ୍ଦୋଳନ ପରେ ଆଜି ଲାଷ୍ଟରେ Sambalpur Revenue Divisional Commissioner, Northern Division, Odisha declare କଲେ 21 ତାରିଖ ଦିନ ନୂଆଖାଇର ବାସି ଦିନ ଛୁଟି ହେବା ବୋଲିକରି। ତାଙ୍କର ଲେଟର୍ ନମ୍ବର ଏଟା ଆମେ ଆପଣମାନଙ୍କୁ ଦେଖାଉଛୁଁ, 298 General A Residence, dated 18 September 2023, basing on the recommendation of the RDC and the Sambalpur. RDC recommend କରିଛନ୍। ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେମୁ। ରାଜ୍ୟ ସରକାର ତାଙ୍କୁ ପାୱାର ଦେଲେ ଏବଂ ସେ 21 ତାରିଖ ଦିନ ଛୁଟି ଡିକ୍ଲେୟାର କଲେ। ଆମେ ଏଇଟା 18 ତାରିଖ ଡେଟ୍ରେ ଅର୍ଡ଼ରରେ ସିଗ୍ନେଚର୍ ହେଇଛେ, ଆପଣମାନେ ଦେଖିପାରୁଥିବେ। ଯେନ୍ ଚିଠି ଆମେ ପାଇଛୁଁ, ସେଥିରେ ଆହୁରି ମାନେ ଡିଟେଲ୍ସ ଲେଟର୍ ଆସିଛେ, ସେଟା ଆପଣମାନଙ୍କୁ ବି ଆମେ ଦେଖେଇ ଦେଉଛୁଁ। ଏଇଟା ଗୋଟେ ଲେଟର୍ ଅଛେ। ଏଥିରେ Office of the Revenue Divisional Commissioner, ଏଇଟା 31/3/23ରେ ନୋଟିଫିକେସନ୍ ବାହାରିଥିଲା ଯେ ନୂଆପଡ଼ା ଲାଗି ନୂଆଖାଇ ବାସି 21/9/23 ଗୁରୁବାର ଦିନ ଛୁଟି ରହିବା ବୋଲିକରି 3083 ଲେଟର୍ ନମ୍ବର ଅଛେ। ଆଉ ଢେଙ୍କାନାଳ ଲାଗି ର ଅଲ୍ ସବ୍ ଡିଭିଜନ୍ ଲାଗି ତାଙ୍କର ପ୍ରଥମାଷ୍ଟମୀ 5/12/23 ଛୁଟି ରହେବା। ସୁବର୍ଣ୍ଣପୁର ଲାଗି ଅଲ୍ ସବ୍ ଡିଭିଜନ୍ ଲାଗି ଡେ ଫଲୋଇଂ ନୂଆଖାଇ 21/9/23 ଛୁଟି ରହେବା। ଇତାର ଅର୍ଥ ହେଲା ଯେ ଆଗରୁ 8 ମାସରୁ ବଲାଙ୍ଗୀର ଲାଗି ନୂଆଖାଇ ବାସି ଦିନ ଛୁଟି ଡିକ୍ଲେୟାର ହେଇଯାଇଥିଲାନ, ଆଉ ପୂର୍ବରୁ ନୂଆପଡ଼ା ଆଉ ସୁନ୍ଦରଗଡ଼ର ବି ଛୁଟି 21 ତାରିଖ ଲାଗି ଛୁଟି ଡିକ୍ଲେୟାର ହେଇଥିଲା। ଯେନ୍ଟା ବାକି ଥିଲା ସମ୍ବଲପୁର, ବରଗଡ଼ ଆଉ ସୁନ୍ଦରଗଡ଼ ସଦର ଲାଗି ଆଜି ନୋଟିଫିକେସନ୍ ବାହାରିଲା। ଆଉ ତେଣୁ ପଶ୍ଚିମ ଓଡ଼ିଶାରେ 19 ତାରିଖ ଗଣେଶ ପୂଜା ଲାଗି ପ୍ରାୟତଃ ଛୁଟି ରହିବା, 20 ତାରିଖ ନୂଆଖାଇ ଛୁଟି ରହିବା, ଆଉ 21 ତାରିଖ ଦିନ ନୂଆଖାଇ ବାସି ବି ଛୁଟି ହେବା। ସମସ୍ତଙ୍କୁ ଆମେ କଂଗ୍ରାଚୁଲେସନ୍ ଜଣାଉଛୁଁ। କୋଶଳ ସେନା ତରଫରୁ RDC office ଘେରାଉ କରି କରି ଗୋଟେ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହେଇଥିଲା। ଯାହା ବି ହଉ, ଲାଷ୍ଟରେ ଆମର ନିଶ୍ଚିତ ଭାବେ କୋଶଳ ସେନାର ବିଜୟ ହେଇଛେ। ସମସ୍ତଙ୍କୁ ଧନ୍ୟବାଦ। ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।